ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ତ ଆଜି ବର୍ଷା ପାଗ ଦେଇଛି, ସୁଲସୁଲିଆ ପବନ ବି ହେଉଛି, ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ଆଉ ସମସ୍ତଙ୍କୁ ଆମର ଇଚ୍ଛା ହେଇଛି କିଛି ତେଲ ଭାଜି ଖାଇବା ପାଇଁ, ଛଣାଛୁଣି କରିକି ଖାଇବା। କିଣିକି କାହିଁ ଖାଇବା, କିଣିକି ଖାଇବା ଦେହ ପାଇଁ ଭଲ ନୁହେଁ। ତ ମମି କହିଲେ ଚାଲ ମୁଁ ବନେଇଦେବି। ତ ଚାଲନ୍ତୁ ସବୁ ମିଶିକି ବନେଇବା। ମୋ କଟି ଭାଇଟା ବି ଅଛି, ତ ସିଏ ବି କହିଲା ଯେ ମମି କର ଖାଇବା ତେଲ ଭାଜି କିଛି। ତ ସେ ପାଇଁ ଚାଲ, ଦିଦି ସବୁ କଟାକଟି ବି କରିଦେଇ ସାରିଲାଣି। ଦେଖିବା କ'ଣ କ'ଣ କାଟିଛି ସିଏ।
ଦିଦି ଆଳୁ କାଟିଛି, କୋବି କାଟିଛି, ଲଙ୍କା ବି ତୋଳା ହେଇକି ଅଣା ହେଇଛି ବାଡ଼ିରୁ, ଲଙ୍କା ଛଣାଯିବ ବୋଲି। ମମି ଏପଟେ ଗ୍ରାଇଣ୍ଡିଙ୍ଗ ତାଙ୍କର ପିଠଉ କରୁଛନ୍ତି।
ଆଳୁ ସିଝା ଥିଲା, ତ ମୋର ଇଚ୍ଛା ହେଲା ଆଳୁ ଚପ୍ କରିବା ପାଇଁ, ତ ସେଥିପାଇଁ ମୁଁ ଆଳୁ ଚପ୍ ବନାଉଛି। ତ ବେସନ ଗୋଳେଇ ଦେଇକି ଆଳୁ ପୁର ବଢ଼ିଆ ଭାବରେ କରିଦେଇକି ତେଲରେ ଏବେ ଚାମଚରେ ପକାଉଛି। ଏମିତି ବହୁତ ସୁବିଧା ବି, ହାତ ଲଗେଇଲେ ହାତରେ ଲାଗିବ, ତାଠୁ ବେଷ୍ଟ ସ୍ପୁନରେ ପକାଇଦେବେ। ତାପରେ ଏବେ ଆମର ଚପ୍ ବି ହେଇଗଲା ରେଡ଼ି। ଚପ୍କୁ ବହୁତ ଜଣ ବମ୍ ବି କୁହନ୍ତି। ମୁଁ ମାନେ ଜଣେ ଜଣେ ପିଲା କୁହନ୍ତି ବମ୍, ବମ୍ କ'ଣ? ତାପରେ ଜାଣିଲି ଯେ ବମ୍ ହେଲେ ଚପ୍। ତ ଆମର ଚପ୍ ବି ରେଡ଼ି ହେଲା। ସମସ୍ତଙ୍କ ପାଇଁ ମୁଁ କରୁଛି, ଆପଣ ତୋତେ ତ ଦିଆଯିବନି ଖାଇତେ। ଆଉ ବାଇଗଣୀ ଛାଡ଼ିବେ ମମି, କାରଣ ମମି ଭଲ ବାଇଗଣୀ କରନ୍ତି। ତ କ'ଣ କ'ଣ ତାଙ୍କର ପକାଇଛନ୍ତି ବେସନରେ ଆମେ ବି ଜାଣିନେ କ'ଣ କ'ଣ ତାଙ୍କର ପକାନ୍ତି। ଏବେ ବାଇଗଣୀ ଛଣା ହେଇଗଲା, ମମି ବାଇଗଣୀ କରିଦେଲେ। ବାକି ବାଇଗଣଟା ମୁଁ କାଟିଥିଲି, ଦିଦି ଆଉ ସବୁ କାଟିଥିଲା, ମୁଁ ବାଇଗଣଟା କାଟିଥିଲି। ଏବେ ଆମର ବାଇଗଣୀ ବି ରେଡ଼ି ହେଇଗଲା। ଆଜି ପୁରା ଉଡ଼ିବ ମୁଢ଼ି। ଏବେ ହେଉଛି ପକୁଡ଼ି। ପକୁଡ଼ିର ଟିକେ କଢ଼ି ପତ୍ର ଟିକେ ବେଶୀ ରହିଲେ ମୋତେ ବହୁତ ଭଲ ଲାଗେ, ତ ସେଇପାଇଁ କଢ଼ି ପତ୍ର ବେଶୀ ପଡ଼େ। କଢ଼ି ପତ୍ର ପକେଇ ଖାଇଲେ ଯେ ମଜା, ତା ଟେଷ୍ଟ ବି ପୁରା ଅଲଗା ପ୍ରକାର, ତା ସ୍ମେଲ୍ ବି ବହୁତ ସୁନ୍ଦର, ବହୁତ ଟେଷ୍ଟି କରିଦିଏ କଢ଼ି ପତ୍ର ସବୁ ତରକାରୀକୁ, ମାନେ ଛୁଙ୍କ ମୁଙ୍କରେ ବହୁତ ଟେଷ୍ଟି କରିଦିଏ। ପକୁଡ଼ି ବି ରେଡ଼ି ହେଲା। ପକୁଡ଼ି ଦିଦିର ମୋର ଫେଭରେଟ୍, ମାନେ ସମସ୍ତଙ୍କର ଫେଭରେଟ୍। ତ ଯାହା ବି ଟିକେ ହେଲେ ପକୁଡ଼ି ଟିକେ ଆମର ହେବାଟା ନିହାତି ଦରକାର। ବାପାଙ୍କର ପିଆଜି ଫେଭରେଟ୍, ସେଥିପାଇଁ ଏବେ ବାପାଙ୍କ ପାଇଁ ପିଆଜ ଛଣା ହେଉଛି, ମାନେ ପିଆଜ ଆଉ କୋବିକୁ ମିଶେଇକି ତା ଗୋଳେଇକି ଏବେ ପିଆଜି ହେଉଛି। ପିଆଜି ବି ଏବେ ରେଡ଼ି ହେଇଗଲାଣି। ଆଜି ପୁରା ମୁଢ଼ି ଖାଇବା ପୁରା। ଆଜି ତେଲ 1 ଲିଟର ସରିଲା, 1 ଲିଟର ବେଶୀ ସେ ହେଇଥିବ ବୋଧେ। ମେଞ୍ଚେ ଦେଖାଉଛି ସିନା କମ୍ କମ୍, କିନ୍ତୁ ବହୁତ ଗୁଡ଼ା ଛଣା ହେଲାଣି ଆମର। ମନ ହେଇଛି ମାନେ ବେସନ, ପରିବା, ତେଲ ସରୁ ପଛେ ଆଜି ଯେମିତି ସଫିସିଏଣ୍ଟ ଖିଆ ହେବ। ଆଉ ଆମର ସବୁ ବହୁତ କମ୍ ଖାଆନ୍ତି, ମାନେ ସବୁ ଆମର ଖାଇବା ପାର୍ଟି। ଖାଇବା ପାର୍ଟି ମାନେ ମୁଁ, ମମି, ଦିଦି ତ ବେଶୀ, ବାପା ତ ବହୁତ ହି ଅଳ୍ପ ଖାଆନ୍ତି, ବା ତ ଅଳ୍ପ ହିଁ ଖାଆନ୍ତି। ଆଉ ଆମ ଭୁକଡ଼ ମୋ ଭାଇ ଅଛି, ତ ଆମର ସେ ପାମ୍ପଡ଼ ବି ଉପରେ ଲଙ୍କା ବି ଛଣା ହେଇକି ରଖାହେଇଛି। ଏବେ ପୁରା ରେଡ଼ି ହେଇଗଲା। ମୋ କୁନି ଭାଇ ଏବେ ଥର ଡେଲି ଡେଲି ବସି ହେଉଛି, ତାପରେ ହରେ କୃଷ୍ଣ ହରେ ରାମ ଜପିବା ପାଇଁ ଲାଗୁଛି। ଯାହା ହଉ, ଛୋଟ ଛୁଆ ତାର ଯେମିତି ବି କରୁ ତାର ଭଲ ହିଁ ହେବ। ଟିକେ ହରିନାମ ଜପିଦେଲେ ବହୁତ ତାର ପୁଣ୍ୟ ଅଛି। ତ ଗଡ଼୍ ବ୍ଲେସ୍ you, ବହୁତ ଆଗକୁ ଯା। ସମସ୍ତେ ଦେଖିକି ତା ପାଖରୁ ଶିଖନ୍ତୁ ହେଲା। ତାର କିଛି ଭୁଲ ଥିଲେ ତାକୁ କ୍ଷମା କରିଦେବେ, ସେ ଠିକ୍ସେ ଜାଣିନି। ବାକି ତା ପାଇଁ ମୋ ବାଆଙ୍କୁ ଦେଖନ୍ତୁ, 90 ପୁରିକି 91 ଚାଲିଲାଣି, ବାକି ସେମିତି ଖାଲି ଆଖିରେ ବହି ପଢ଼ୁଛନ୍ତି। ପାୱାର ଦେଖୁଛନ୍ତି ତ? ଆଉ ଆମେ ଏବେଠୁ ଚଷମା। ଆଜି ମୋ ଭାଇ ପୁରା ଗୁଡ୍ ବୟ ହେଇଯାଇଛି, ସୁନା ଛୁଆ, ପାଠ ବି ପଢ଼ି ଦେଉଛି, କଥା ବି ମାନୁଛି। ବେଳେବେଳେ ଟିକେ ଦୁଷ୍ଟ ହେଇଯାଏ। ଆଉ ଏବେ ଆମର ଡିନର୍ ମାନେ ମୁଢ଼ି ଆଉ ଯାହା ଛଣାଛୁଣି ହେଇଥିଲା। ଆପଣମାନେ ବି ଆସନ୍ତୁ, ଆମକୁ ଜଏନ୍ କରନ୍ତୁ। ତ ବା ସବୁବେଳେ ତଳେ ଖାଆନ୍ତି, ଉପରେ ଖାଆନ୍ତିନି ସେ।
ଆମର ଏବେ ମ୍ୟୁଜିକ୍ ଚେୟାର କମ୍ପିଟିସନ ହଉଛି। ଓକେ, ଏବେ ଦିଦିର ମୋର, ଏବେ ଛୁଆ ମୋବାଇଲ ଧରିଛି, ଗୀତ ବଜଉଛି। ଏବେ ଦିଦିର ମୋର କାଳୁଆ ଆ। ଓ ଆଚ୍ଛା। ତ
ଏମିତି ସବୁ ଆମର ମସ୍ତି ଚାଲିଛି, ଆଉ ନିଦ ବି ମାଡ଼ୁନାହିଁ। ଆଗରୁ ଯେତେବେଳେ ଗାଁରେ ରହୁଥିଲୁ, ଆମ କୁଟୁରୁ ତ ଜନ୍ମ ହୋଇନଥିଲା, ବହୁତ ମଜା।
ମାନେ ମାଟି ଘର, ବାକି ଶାନ୍ତି ବହୁତ ବହୁତ। ମାନେ କରେଣ୍ଟ ପଳେଇଲେ ଆସିବାର ତ ନାଁ ନଥାଏ। ଆଉ ଏମିତି ଆମେ ବାହାରେ ବସିକି ପିଣ୍ଡାରେ ଖେଳୁ, ମାନେ ଚୁଙ୍ଗି ଜଳେଇକି, ଲଣ୍ଠନ ଜଳେଇକି ଖେଳୁ, ତାସ ଖେଳୁ, ଆଉ କଟା ସବୁ କଟା ଖେଳୁ, ଏମିତି ବହୁତ କିଛି। ଲୁଡ଼ୁ ଖେଳୁ। ମମି ବହୁତ ଲୁଡ଼ୁରେ ଗୁଳାନ୍ତି, ଏତେ ଗୁଳିଆ ଯେ ମୁଁ ରାଗିକି ଲୁଡ଼ୁ ଫିଙ୍ଗିଦିଏ। ବହୁତ ରାଗିଥିଲି ମୁଁ ଆଗରୁ, ବହୁତ ହି ବହୁତ ରାଗିଥିଲି। ବାକି ଏବେ ମୋ ରାଗ ବହୁତ କମିଗଲାଣି, ବହୁତ ମୁଁ ନିଜକୁ କଣ୍ଟ୍ରୋଲ କରିଦେଲିଣି। ବାକି ଆହୁରି ଟିକେ ଟିକେ ରାଗ ଅଛି, ଛୋଟ ଛୋଟ କଥାରେ ମୁଁ ରାଗିଯାଏ। ବାକି ଏବେ ମୁଁ ପ୍ରକାଶ କରୁନାହିଁ, ନିଜେ ନିଜେ ରାଗିକି ମନ ଭିତରେ ରଖୁଛି। ବାକି ଟ୍ରାଏ ଚଲେଇଛି ଯେ ମାନେ ରାଗଟାକୁ କେମିତି ମୁଁ କଣ୍ଟ୍ରୋଲ କରିବି। ଗୋଟେ ବାଳୁଙ୍ଗା ଆମ ଖଟ କେମିତି ଗୋଟେଇକି ରଖିଛି, ତଥାପି ମୁଁ ସଜେଇଥିଲି, ପୁଣି ଆଉ ଥରେ ସେ ଗୋଟେଇ ସାରିଲାଣି। ଥଣ୍ଡା ଥଣ୍ଡା ପାଗ କରିଥିଲା, ବାକି ବର୍ଷା ହେଲାନି, ବାକି ଥଣ୍ଡା ଟିକେ ଅଛି। ମାନେ ଦିନରେ ଯେମିତି ଗରମ କରୁଛି, ଆଉ ରାତିରେ ଟିକେ ବର୍ଷା ଆସିଲା ବୋଲି, ପବନଟା ଟିକେ ଦେଲା ବୋଲି ମାନେ ଟିକେ ଥଣ୍ଡା ଲାଗିଲା। ନହେଲେ ଗରମରେ ବି ଛଣାଛଣି ଖାଇବା ପାଇଁ ଟୋଟାଲି ଇଚ୍ଛା ହେଉନାହିଁ। କ'ଣ ଖାଇବୁ ଡେଲି ଡେଲି ବି, କ'ଣ ଖାଇବୁ ଡେଲି? ଟିକେ ଭେରାଇଟି ଭେରାଇଟି ଟିକେ ଖାଇବା ପାଇଁ ଇଚ୍ଛା ହୁଏ। ଆଉ ତ ଘରେ ବନେଇ ଖାଇବା ପାଇଁ ଇଜି, ତ ଯାହା ଇଚ୍ଛା ହେଲା ବନେଇକି ଖାଅ ନା କ'ଣ? ତ ମାନେ ଦିଦି ମୁଁ ମିଶିଲେ ବହୁତ କିଛି ଆମେ ବନେଇ ଦେଉ। ମାନେ ଲକଡାଉନରୁ, ଯେବେଠୁ ଲକଡାଉନ ଷ୍ଟାର୍ଟ ହେଲା, ସେବେଠୁ ଯଦି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥାନ୍ତି, ମାନେ ବହୁତ ମୋ ସାଙ୍ଗମାନେ ସବୁ ସେବେଠୁ ମୋତେ କହିଲେଣି ତୁ ଖୋଲ। ସେତେ ମାନେ ମୁଁ କିଛି ଜାଣିନଥିଲି, ଏବେ ମୁଁ କିଛି ଜାଣିନାହିଁ। ବାକି ମାନେ ଯାହା ବି ଟିକେ ଟିକେ ଜାଣିଲାଣି। ସେତେବେଳେ ମାନେ କିଛି ବି ଜାଣିନଥିଲି, ଫୋନ୍ ବି ନଥିଲା ଆମର, ଫୋନ୍ଟା ଖରାପ ହେଇଯାଇଥିଲା, ଆଉ ତ ସେ ପାଇଁ କରିପାରୁନଥିଲି। ବାକି ସବୁ ଭଗବାନଙ୍କର ଇଚ୍ଛା, ଭଗବାନଙ୍କ ଇଚ୍ଛା ବିନା କିଛି ବି ହୁଏ ନା। ମାନେ ଗଛର ପତ୍ର ବି ହଲେ ନା ଭଗବାନଙ୍କ ଇଚ୍ଛାରେ। ତ ଯାହା ହେଉଛି ହଉ। ଆଉ ତ ବାସ୍ ଏମିତି ଟାଇମ୍ ପାସ୍ ପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଇଛି, ଆପଣମାନେ ନିଶ୍ଚୟ ସପୋର୍ଟ କରିବେ। ଆଉ ଆମର ତ ଖିଆଖୁଇ ସରିଲାଣି, ଏବେ ଆମେ ଶୋଇବା। ମଜାମସ୍ତି ବି ହେଇଗଲା, ହଜମ ବି ଖାଇକି ମାନେ ହଜମ ବି ହେଇଗଲା। ଆଉ ଏବେ ଶୋଇବା, ବହୁତ ମସ୍ତି ବି କରିବା। ଏତେ ଜଲ୍ଦି ଶୁଏନି। ଆଉ କଟି ଭାଇ ଯେଦିନ ରୁହେ ସାନଟା, ମାନେ ରାତି 12ଟା ବାଜିଯାଏ, କେଚରେ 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 ହେଉଥାଏ। ତା କଥା ଶୁଣିତେ ବହୁତ ଭଲ ଲାଗେ। ଛୋଟ ଭାଇଟା, ଆଉ ବେଳେବେଳେ ଇଚ୍ଛା ହୁଏ ସେ ଆଉ ନ ବଢ଼ନ୍ତା କି, ଏଡ଼ିକି ହେଇକି ଥାନ୍ତା କି। ବଢ଼ିଗଲେ ଆଉ କାହା ସହିତ ଆମେ ଏତେ ମଜା କରିବା? କ'ଣ କରିବା, ବାକି ବିଧିର ବିଧାନ। ଆଉ ଠିକ୍ ଅଛି, ଆଜିକା ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।